ମମି, ମୁଁ ଟିକେ ବାହାରୁ ଆସୁଛି।
ଆରେ ମୋନା, ତମେ କୁଆଡ଼େ ବାହାରୁ?
ଆକାଶ, ନାଇଁ, ମାନେ କଥା କଣ କି ତମେ ଆସିଲ କି ନାଇଁ ମୁଁ ଦେଖିବା ପାଇଁ ଯାଉଥିଲି।
ଓ, I C.
ଆକାଶ, ଇଏ ହଉଛନ୍ତି ମୋ ମମି।
ହଁ। ନମସ୍କାର।
ଆଉ ଇଏ ହଉଛନ୍ତି ମୋ ଭାଇ।
ନମସ୍କାର, ନମସ୍କାର।
ମୋନା, ଆକାଶକୁ ଘର ଭିତରକୁ ନେଇ।
ନାଇଁ ଆଜ୍ଞା, କଥା କଣ କି ମୋ ପାଖରେ ଟାଇମ୍ ନାହିଁ। ଏମିତିରେ କେସ୍ ଇନଭେଷ୍ଟିଗେସନ ଏତେ ବ୍ୟସ୍ତ ଅଛି ଯେ ଆସିବା ପାଇଁ ଯିବା ସମୟ ପାଇନି। ଖାଲି ମୋନାକୁ କଥା ଦେଇଥିଲି ବୋଲି ଗୋଟେ ଆସିବା ପାଇଁ ବାଧ୍ୟ ହେଲି।
ନାଇଁ, ମାନେ କଥା କଣ କି ତମ ବାପା ଏବେ ଆସିଥିଲେ ତମର ଆଉ ମୋ ଝିଅ ମୋନାର ବାହାଘର ପ୍ରସ୍ତାବ ନେଇ। ସେଇ ସମ୍ପର୍କରେ ଆମେ ଟିକେ କଥା ହବା, ମାନେ କୋଉ ହୋଟେଲରେ ବାହାଘର କରିବା ଆଉ କୋଉଠି କରିବା ଆଉ କେବେ କରିବା।
ଦେଖନ୍ତୁ, ଆପଣ ସେସବୁ ଆଲୋଚନା ପାଇଁ ଟିକେ ଚିନ୍ତା କରନ୍ତୁ। ଆପଣ ମୋନା ସହିତ ଆଲୋଚନା କରି ଯାହା କିଛି ନିଷ୍ପତ୍ତି ନେବେ ମୁଁ ସେଥିରେ ରାଜି, କାହିଁକିନା ମୋନାର ନିଷ୍ପତ୍ତି ହେଉଛି ମୋ ନିଷ୍ପତ୍ତି।
ମମି!
ବଢ଼ିଆ, ବଢ଼ିଆ, ବଢ଼ିଆ।
ମାନେ ମୁଁ କହୁଥିଲି ନା, ମୁଁ ଯାହା ନିଷ୍ପତ୍ତି ନେବି ଆକାଶ ଠିକ ସେଇ ନିଷ୍ପତ୍ତି ନେବେ।
ତାହେଲେ ଆକାଶ, ବାହାଘର ଆମେ କେବେ କରିବା?
ବାହାଘର ହବ ଆଜ୍ଞା, ନିଶ୍ଚୟ ବାହାଘର। ହେଲେ ବାହାଘର ପୂର୍ବରୁ ମୋର ଆପଣଙ୍କ ସାଙ୍ଗରେ ଗୋଟେ ସର୍ତ୍ତ ଅଛି। ସର୍ତ୍ତ? ଆଜ୍ଞା।
କି ସର୍ତ୍ତ?
କୁହ, କୁହ, କୁହ।
ଆରେ କୁହ ଆକାଶ, ଆଜି ତମେ ମତେ ଯାହା ମାଗିବ ମୁଁ ତମକୁ ସେଇଆ ଦେବି। କୁହ ଆକାଶ, କି ସର୍ତ୍ତ କୁହ।
ଆପଣ ଯଦି ଆପଣଙ୍କ ଝିଅକୁ ମୋ ହାତରେ ଟେକି ଦେବା ପାଇଁ ଚାହାନ୍ତି, ତାହେଲେ ଆଜିଠାରୁ ଆପଣଙ୍କ ଝିଅ ସହିତ ଆପଣଙ୍କ କୌଣସି ସମ୍ପର୍କ ରହିବ ନାହିଁ। ଏ ବାହାଘରରେ ଆପଣ ଛାଇ ବି ତା ଉପରେ ପଡ଼ିବନି।
ଆରେ ନଅଟା ନୁହେଁ କି ଛଅଟା ନୁହେଁ, ଗୋଟେ ମାନେ ଝିଅ ମୋର, ତା ସହିତ ମୋର କିଛି ସମ୍ପର୍କ ରହିବନି, ତା ପାଖରେ ମୋ ଛାଇ ପଡ଼ିବନି, ଏସବୁ କେମିତି ସମ୍ଭବ?
ମୋ ବାପାଙ୍କର ବି ନଅଟା ନୁହେଁ କି ଛଅଟା ନୁହେଁ ଆଜ୍ଞା, ଗୋଟାଏ ବୋଲି ପୁଅ ମୋ। ସେ ନିଜ ରକ୍ତକୁ ନିଗାଡ଼ି ମୋତେ ମଣିଷ କରିଛନ୍ତି, ନିଜେ ଭୋକ ଉପାସ ପେଟକୁ ମୁଠେ ଦାନା ଦେଇଛନ୍ତି, ଅନେକ ଅନେକ ରାତି ଉଜାଗର ହୋଇ ମୋ ମୁଣ୍ଡକୁ ପାଉଁଶ ମୋତେ ଶୁଆଇ ଦେଇଛନ୍ତି। ଶୁଣନ୍ତୁ, ଟଙ୍କା ପଇସା ଧନ ସମ୍ପତ୍ତିର ଲୋଭରେ ଆପଣ ଅନ୍ଧ ହୋଇଯାଇଛନ୍ତି, ନିଜ ଭିତରେ ମଣିଷ ଭଳି ନିଲାମ କରିଦେଇଛନ୍ତି। ରକ୍ତଠୁ ରକ୍ତକୁ ଅଲଗା ପାଇଁ ଆପଣ ଷଡ଼ଯନ୍ତ୍ର କରୁଛନ୍ତି। ମୋ ପ୍ରଥମ ମା ନୁହନ୍ତି, ଆପଣ ଗୋଟେ ଡାହାଣୀ, ଆପଣ ନାରୀ ନୁହନ୍ତି, ଆପଣ ଗୋଟେ ନାକୁଣୀ। ପାରିବେ, ପାରିବେ ଆପଣ? ଆପଣଙ୍କ ପୁଅକୁ ଯଦି ବାହା ବଜାରରେ କୋଉ କୋଟିପତି, କୋଉ ଶିଳ୍ପପତି ନିଲାମ କରେ, ଆପଣଙ୍କୁ ଛଡ଼େଇ ନେଇ ତା ଘରେ ଘର ଯାଇ ରଖେ, ତାହେଲେ କୁହନ୍ତୁ, ପାରିବେ, ପାରିବେ ମୋ ପୁଅକୁ ଦୂରେଇ ଦେଇ?
ବାସ୍ ଆକାଶ, ବାସ୍! ବନ୍ଦ କର, ବନ୍ଦ କର କହୁଛି, ଏସବୁ ବନ୍ଦ କର।
Akash, cool down, cool down, Akash.
ପୋଲିସର ଆଖି ଖୁବ୍ କ୍ଷିପ୍ର ମ୍ୟାଡାମ। ଏ କିଛି ସମୟ ପୂର୍ବରୁ ଆପଣଙ୍କ ନିରୀହ ବାପାଟାକୁ ଯୋଉ ସର୍ତ୍ତର ଜାଲ ଭିତରେ ଛନ୍ଦି ତାକୁ ଅଣନିଶ୍ୱାସୀ କରିବା ପାଇଁ ଚେଷ୍ଟା କରୁଥିଲେ, ମୁଁ ସେସବୁକୁ ନିଜ ଆଖିରେ ଦୂରେ ଥାଇ ଦେଖିଛି। ଆଉ ସେତେବେଳେ ମୋର କଣ ଇଚ୍ଛା ହଉଥିଲା ଜାଣନ୍ତି? ଆରେ ସେଇ ମୁହୂର୍ତ୍ତରେ ଆସି ନିଜ ପୁଅର ଖୁସି ପାଇଁ ନିଜ ଛାତିର କଲିଜାକୁ କାଢି ଫୋପାଡ଼ି ଦଉଥିବା ସେ ବାପାଙ୍କ ପାଦ ତଳେ ମୋ ମୁଣ୍ଡ ବାଡ଼େଇ କହିଥାନ୍ତି, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପ୍ରୀତିବାନ କଲେ ପ୍ରିୟନ୍ତେ ସର୍ବଦେବତା, ପ୍ରିୟନ୍ତେ ସର୍ବଦେବତା।
ଝୁରୁଛି ତୋତେ, ଏଇ ମନ ଝୁରୁଛି ତୋତେ।
ଏ ଆକାଶ, ତମେ ମୋ ମୁହଁକୁ ଚାହିଁ ସବୁ କିଛି ଭୁଲି ଯାଅ।
ଶୁଣ ଭଲା, ଆଜି ମୁଁ ତମକୁ ସୂଚେଇ ଦଉଛି, ଯୋଉଦିନ ତମେ ଆଉ ତମର ଅହଙ୍କାରୀ ମା ଚାକିବ ଦେବତା ହୋଇ ବାପାଙ୍କ ପାଦ ତଳେ ହାତ ଯୋଡ଼ି କ୍ଷମା ମାଗିବେ, ସେଇଦିନ ଯାଇ ସମସ୍ୟାର ସମାଧାନ ହବ, ତା ପୂର୍ବରୁ ନୁହେଁ, ତା ପୂର୍ବରୁ ନୁହେଁ।
କୁହ ଆକାଶ, ତମ ଭଳି ପୁଅକୁ ଯୋଉ ବାପା ଜନ୍ମ ଦେଇଛି, ତା ଆତ୍ମା ସାତ ଜନ୍ମ ଯାଏ ସ୍ୱର୍ଗ ସୁଖ ପାଇବ ବୋଲି ଲେଖା ସରିଛି। ସେ ସୌଭାଗ୍ୟ ତ ମୋର ନାହିଁ, ତାପରେ ତମକୁ ଆଶୀର୍ବାଦ କଲା ଭଳି ଅଧିକାର ବି ମୋର ନାହିଁ। ତେବେ ସ୍ନେହରେ ଟିକେ ତମ ମୁଣ୍ଡ ଆଉଁସି ଦେଇପାରିବି ତ? କୋଟି ପରମାୟୁ ନେଇ ବଞ୍ଚି ରୁହ ବାବା, କୋଟି ପରମାୟୁ ନେଇ ବଞ୍ଚି ରୁହ, କୋଟି ପରମାୟୁ ନେଇ ବଞ୍ଚି ରୁହ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲନ୍ତୁନି।